ଫ୍ରେଣ୍ଡସ୍, ଅଲିଉଡ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣଙ୍କୁ ଖୁସି ଖବର, ଆପଣ ପୁଣି ଆପ୍ଲାଏ କରିପାରିବେ ମାତ୍ର ଏଇ କିଛିଟା ଡକୁମେଣ୍ଟ ଦେଇ, ଯାହାଦ୍ୱାରା କି ଆପଣଙ୍କୁ ଟଙ୍କା ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଭୂମିହୀନ, ତେବେ ଆପଣଙ୍କର ରାସନ କାର୍ଡ଼ ଆଉ ଆପଣଙ୍କର ଜବ୍ କାର୍ଡ଼ ଅପଲୋଡ଼ କରିନେଲେ ଆପଣଙ୍କୁ ଟଙ୍କା ମିଳିଯିବ। ତେବେ କିପରି ଆପ୍ଲାଏ କରିବେ, କ'ଣ ରହିଛି ପ୍ରୋସେସ୍, ଯଦି ଆପଣ ଜଣେ ସ୍ମଲ୍ ଫାର୍ମର ୟା ମାର୍ଜିନାଲ ଫାର୍ମର କିମ୍ବା ଆପଣ ଜଣେ ଲ୍ୟାଣ୍ଡଲେସ୍, ତେବେ ଆପଣଙ୍କୁ କ'ଣ କରିବାର ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଜଣେଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଏଇ ଭିଡ଼ିଓରେ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଏହା ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ନୂଆ ଆପ୍ଲାଏ ପାଇଁ ଆପଣ ପ୍ରଥମେ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି kalia.co.in, ତାକୁ ଆପଣ ଭିଜିଟ୍ କରନ୍ତୁ। ଆପଣ ତାକୁ ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଯେଉଁଥିରେ କି ପ୍ରଥମ କିସ୍ତିର ଲୋକମାନେ ଟଙ୍କା ପାଇଛନ୍ତି କିନ୍ତୁ ସେକେଣ୍ଡ କିସ୍ତିର ପାଇନାହାନ୍ତି, ତ ସେମାନେ ଆପ୍ଲାଏ କରୁଥିଲେ ଆପଣ ମଧ୍ୟ ଏଇଠି ଆପ୍ଲାଏ କରିପାରିବେ ନୂଆ ଆପ୍ଲାଏ। ତ ଆପଣ ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଦେଇଛି ନ୍ୟୁ ଆପ୍ଲିକେସନ୍। ତ ଯେଉଁ ଦେଇଛି filing a grievance, voluntary refund, new application, ସବୁକିଛି ଏଠି ଆପଣ ଦେଇଛି। କିନ୍ତୁ ମନେ ରଖନ୍ତୁ, ଦୁଇଟା ଜିନିଷ ଆପଣଙ୍କୁ କମ୍ପଲସରି ଦରକାର। ଗୋଟିଏ ହେଉଛି ରାସନ କାର୍ଡ଼। ଯଦି ଆପଣଙ୍କ ରାସନ କାର୍ଡ଼ ନାହିଁ, ତେବେ ଆପଣ କାଳିଆ ଯୋଜନାର ହିତାଧିକାରୀର ଲାଭ ଉଠାଇ ପାରିବେ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣ ଲ୍ୟାଣ୍ଡଲେସ୍, ଯଦି ଆପଣ ଭୂମିହୀନ, ତେବେ ଆପଣଙ୍କ ପାଖରେ କମ୍ପଲସରି ଜବ୍ କାର୍ଡ଼ ରହିବା ଜରୁରୀ। ଆଉ ଯଦି ଜବ୍ କାର୍ଡ଼ ନାହିଁ, ତେବେ ଆପଣ ଟଙ୍କା ପାଇବେ ନାହିଁ। ଆଉ ଯଦି ଆପଣ ମାର୍ଜିନାଲ ଫାର୍ମର, ତେବେ ଆପଣଙ୍କ ପାଖରେ ପଟ୍ଟା ରହିବା ନିହାତି ଦରକାର। ତ ବାସ୍, ଆପଣ ଏଠି ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତ ତାପରେ ଏଠି ଆପଣ ଗ୍ରିଭେନ୍ସ ଦେବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଆପଣ ଅଭିଯୋଗ ଦେବା ପାଇଁ ଚାହୁଁଛନ୍ତି। ତାପରେ ଏଠି ଆପଣ ଗୋଟେ ଆଧାର ନମ୍ବର ଦିଅନ୍ତୁ, ଆପଣଙ୍କର ଆଧାର ନମ୍ବର। ତ ଏଠି ମୁଁ ଗୋଟେ ଆଧାର ନମ୍ବର ଦେଇ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଶୋ ଅପସନ୍ ଦେଉଛି, ଆପଣ ସେଠି କ୍ଲିକ୍ କରିନିଅନ୍ତୁ। ତ ଶୋ ଅପସନ୍ରେ ଆପଣ ଯେମିତି କ୍ଲିକ୍ କରିନେବେ, ମୁଁ ଏଠି କ୍ଲିକ୍ କରିନେଉଛି। ଶୋ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ତାର ଇନଫର୍ମେସନ୍ ଆପଣଙ୍କୁ ଏଠି ଦେଇଦେବ, ଫାର୍ମର ଡିଟେଲ୍ସ। ତ ଦେଖନ୍ତୁ, ଏଠି ଫାର୍ମର ଡିଟେଲ୍ସ ଦେଇଦେଉଛି। ତାପରେ ଏଠି ମୋତେ ଦେଖନ୍ତୁ, ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିନି ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିନି ଯାହାର ଏଇ ଆଧାର କାର୍ଡ଼। ତ ଏଠି ଆପଣ ଦେଖନ୍ତୁ, ଲେଖା ହେଇଛି "Do you want a file a grievance?" ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କରିବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଆଉ ଗୋଟିଏ ନେକ୍ସଟ ପେଜ୍ ଓପନ୍ ହେଇଯିବ। ତ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଦୁଇଟା ଜିନିଷ କମ୍ପଲସରି। ପ୍ରଥମ ହେଉଛି ରାସନ କାର୍ଡ଼ ଆଉ ପଟ୍ଟା, ନହେଲେ ରାସନ କାର୍ଡ଼ ଆପଣଙ୍କର ଜବ୍ କାର୍ଡ଼। ତ ଏଇଟା ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ଗ୍ରିଭେନ୍ସ କାଟାଗୋରୀ ଦେଇଛି, ତ ଏଠି ଆପଣ ସିଲେକ୍ଟ କରନ୍ତୁ ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେଇଛି। ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ ୟା ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ ୟା ଟୋଟାଲି ମିଳିନାହିଁ ଆପଣଙ୍କୁ। ଫ୍ରେଣ୍ଡସ୍, ଯେଉଁ ପ୍ରଥମଟି ହେଉଛି ଆପ୍ଲିକେସନ୍, ଆପଣ ଆପ୍ଲାଏ କରିଥିଲେ ଆପ୍ଲିକାଣ୍ଟ, କିନ୍ତୁ ଆପଣଙ୍କୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ମିଳିଯାଇଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିନାହିଁ। ସେକେଣ୍ଡଟି ହେଉଛି ଆପଣ ଆପ୍ଲାଏ କରିଥିଲେ ଆପ୍ଲିକାଣ୍ଟକୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଯାଇଛି। ଥାର୍ଡ଼ଟି ହେଉଛି ଆପ୍ଲାଏ କରିନଥିଲେ କିନ୍ତୁ ଆପଣଙ୍କୁ ଟଙ୍କା ମିଳିଯାଇଛି। ଚତୁର୍ଥଟି ହେଉଛି ଆପଣ ଆପ୍ଲାଏ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଟୋଟାଲି ବି ମିଳିନାହିଁ। ତ ଏଇଠି ଆପଣ ଫୋର୍ଥ ନମ୍ବରରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ପୁଣି ଦେଖନ୍ତୁ, ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ତାପରେ ଏଠି ତ ଏଲିଜିବୁଲ୍ ଲେଖୁଛି, ଆପଣ ସେଠି ୟେସ୍ ଅପସନ୍ରେ ଟିକ୍ କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଅପସନ୍ ଆପଣଙ୍କର ବା ପେଜ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ଆପଣଙ୍କୁ ଏଠି ଦେଉଛି ପର୍ସନାଲ୍ ଡିଟେଲ୍ସ ଏଡ଼ିଟ୍ କରିବା ପାଇଁ। ସବୁଗୁଡ଼ିକରେ ଦେଖନ୍ତୁ, ଭଲସେ ଦେଉଛି, ଯେଗୁଡ଼ାକ ଦେଉଛି ଏଡ଼ିଟ୍ ଅପସନ୍, ଆପଣ ସେଠି କ୍ଲିକ୍ କରିବେ। ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଭଲସେ ମନେ ରଖନ୍ତୁ, ଯେଉଁଟା ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି ସବୁ ଏଡ଼ିଟ୍ ଏଠି କରିନେବେ। ଦେଖନ୍ତୁ, ଆପଣ ଦେଖୁଛନ୍ତି ଯେଉଁଠି ଟିକେ ପ୍ରୋବ୍ଲେମ୍ ଅଛି, ଆପଣ ସେଠି ଏଡ଼ିଟ୍ କରିନେବେ। ତ ଭଲସେ ଦେଖନ୍ତୁ, ବାସ୍ ଯାହା ବି କିଛି ଦେଇଛି ଭଲସେ ଆପଣ ଏଠି ଫିଲ୍ଅପ୍ କରିନେବେ, ଭଲସେ ଦେଖିକି ଧ୍ୟାନ ଦେଇ। ତାପରେ ଏଠି ଭିଲେଜ୍ ନେମ୍ ଦେଇଛି, ମୁଁ ଭିଲେଜ୍ ନେମ୍ ଦେଇ ନେଉଛି। ବାସ୍, କମ୍ୟୁନିଟି, ଯାହା ବି କିଛି ଆପଣ ଦେଇଛି ସବୁ କିଛି ଠିକ୍ ଠିକ୍ ଫିଲ୍ଅପ୍ କରିନେବାର ଅଛି। ଠିକ୍ ଠିକ୍ ଫିଲ୍ଅପ୍ କରିସାରିଲା ପରେ ତାପରେ ଏଠି ଆପଣଙ୍କୁ ଡକୁମେଣ୍ଟ, ମୁଁ ମନେ ରଖନ୍ତୁ, ପ୍ରଥମରୁ ଦୁଇଟି ଡକୁମେଣ୍ଟ କମ୍ପଲସରି କହିଛି, ରାସନ କାର୍ଡ଼ ଆଉ ଜବ୍ କାର୍ଡ଼ ଯଦି ଆପଣ ଭୂମିହୀନ, ଆଉ ରାସନ କାର୍ଡ଼ ଆଉ ଆପଣ ପଟ୍ଟା ଯଦି ଆପଣ ଜଣେ ମାର୍ଜିନାଲ ଫାର୍ମର ୟା ଆପଣ ଜଣେ ସ୍ମଲ୍ ଫାର୍ମର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆପଣଙ୍କୁ ଫ୍ୟାମିଲି ଡିଟେଲ୍ସ ଦେବାର ଅଛି। ତାପରେ ଡକୁମେଣ୍ଟ କ'ଣ ଅପଲୋଡ଼ କରିବେ ତା ମଧ୍ୟ ଏଠି ଆପଣଙ୍କୁ ଦେଇଛି, ଆଧାର କାର୍ଡ଼, ପାସବୁକ୍ ଆଉ ରାସନ କାର୍ଡ଼ ଆଉ ଲ୍ୟାଣ୍ଡ ରେକର୍ଡ଼। ତ ଏଠି ଦେଇଛି, ଅପଲୋଡ଼ କରିସାରିଲା ପରେ I agri ଅପସନ୍ରେ କ୍ଲିକ୍ କରିବେ। ଆପଣ I agri ଅପସନ୍ରେ କ୍ଲିକ୍ କରି ସବମିଟ୍ ଅପସନ୍ରେ କ୍ଲିକ୍ କରିବା ପୂର୍ବରୁ ଭଲସେ ଚେକ୍ କରିନେବେ, ଯାହା ବି କିଛି ଆପଣ ଏଠି ଇନଫର୍ମେସନ୍ ଦେଲେ ସବୁଗୁଡ଼ିକ ଠିକ୍ ଅଛି କି ନାହିଁ। ଯଦି ଆପଣ ଏଠି ଏଡ଼ିଟ୍ କରିପାରୁନାହାନ୍ତି, ଦେଖନ୍ତୁ ଏଠି ଯେଉଁ ଏଡ଼ିଟ୍ ଅପସନ୍ ଦେଇଛି, ଏଡ଼ିଟ୍ କରିପାରୁନାହାନ୍ତି, ଡାଇରେକ୍ଟ କ୍ଲିକ୍ କଲେ ପ୍ରଥମେ ଆପଣଙ୍କୁ ଏଠି ଏଡ଼ିଟ୍ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଆପଣ ଏଠି ଏଡ଼ିଟ୍ କରିପାରିବେ। ନହେଲେ ଡାଇରେକ୍ଟ ଏଠି କ୍ଲିକ୍ କଲେ ଆପଣଙ୍କର ଏଡ଼ିଟ୍ ହେବ ନାହିଁ। ତ ଏହିପରି ଆପଣ ଏଟାକୁ ଏଡ଼ିଟ୍ କରିପାରିବେ। ତ ଫ୍ରେଣ୍ଡସ୍, କରିସାରିଲା ପରେ ତାପରେ ଆପଣ 2 MB minimum ଆପଣଙ୍କର ଯେଉଁ ଫାଇଲ୍ ଏଠି ଅପଲୋଡ଼ କରିବେ, ସେଇଟା 2 MBର ହେବା ଦରକାର। ତ ଅପଲୋଡ଼ କରିସାରିଲା ପରେ ଆପଣ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରିବେ, I ଆଗ୍ରିରେ ଆଗେ କ୍ଲିକ୍ କରି। ତାପରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିବ। ଟୋକନ୍ ନମ୍ବର ସେଇଟାକୁ ଆପଣ ପାଇସାରିଲା ପରେ ସେଇଟା ଆପଣ ଟ୍ରାକ୍ କରିପାରିବେ, ଆପଣ ଆପ୍ଲିକେସନ୍ କେଉଁଠି କେଉଁଠି ଆପ୍ରୁଭ୍ ହେଲା ବୋଲି। ତ ବର୍ତ୍ତମାନ ମୁଁ ଏଠି ସବମିଟ୍ ଅପସନ୍ରେ କ୍ଲିକ୍ କରୁନାହିଁ, କାହିଁକିନା ମୋ ପାଖରେ ଯେଉଁ ଡକୁମେଣ୍ଟ ଦରକାର ସେଇ ଡକୁମେଣ୍ଟ ନାହିଁ। ତ ଏହିପରି ଆପଣ ନୂଆ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ମୁଁ ଆସିଯାଉଛି ହୋମ୍କୁ। ତାପରେ ଆପଣ କିପରି ଟ୍ରାକ୍ କରିବେ ନା, ପୁଣି ସେଇଠି କ୍ଲିକ୍ କରିବେ। ଅନଲାଇନ୍ ଗ୍ରିଭେନ୍ସରେ ଟ୍ରାକ୍ your application ଅଛି, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଟୋକନ୍ ନମ୍ବର ଦେବେ। ଟୋକନ୍ ନମ୍ବର ଆପଣ ଯେମିତି ଦେଇ ଶୋରେ କ୍ଲିକ୍ କରିବେ, ସେଇଟା ଆପଣଙ୍କର କେଉଁଠି କେଉଁଠି ଆପ୍ରୁଭ୍ ହେଇଛି, କେଉଁଠି କେଉଁଠି ହେଇନାହିଁ, ପେଣ୍ଡିଂ ଅଛି, ସବୁକିଛି ଆପଣଙ୍କୁ ଶୋ କରିଦେବ। ଷ୍ଟାଟସଟା ଆପଣ ପୁରା ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଅନଲାଇନ୍ରେ କାଳିଆ ଯୋଜନା ଯେଉଁମାନଙ୍କୁ ଟଙ୍କା ପର୍ଯ୍ୟନ୍ତ ମିଳିନାହିଁ, ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି, ସେମାନେ ଆପ୍ଲାଏ କରି ଟଙ୍କା ପାଇପାରିବେ। ତ ଟାଇମ୍ ବହୁତ କମ୍ ରହିଛି, ତେଣୁ ଶୀଘ୍ର ଶୀଘ୍ର ଆପ୍ଲାଏ କରନ୍ତୁ ଆଉ ଆପ୍ରୁଭ୍ ହେଇଯିବ ଆପଣଙ୍କର ଆପ୍ଲିକେସନ୍, ଆପଣଙ୍କୁ ଫୁଲି ଟଙ୍କା ମିଳିଯିବ। ତ ଯଦି ଆପଣଙ୍କୁ ଇନଫର୍ମେସନ୍ଟି ହେଲ୍ପଫୁଲ୍ ହୋଇଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।